ପାକିସ୍ତାନ ଉପରେ ଆକ୍ରମଣ କରି ଧ୍ୱଂସ କରିବୁ, ଧମକ ଦେଲା ଇସ୍ରାଏଲ। ମଧ୍ୟସ୍ଥତା କରି ଭୋକିଲା ସିଂହକୁ ଆହୁରି ଘାଇଲା କରିଦେଇଛି ପାକିସ୍ତାନ। ଦରକାର ହେଲେ ପାକିସ୍ତାନକୁ ବି ଉଡ଼ାଇ ଦିଆଯିବ ବୋଲି କହିଲା ଇସ୍ରାଏଲ। ଇସ୍ରାଏଲକୁ ସୈତାନ କହିବା ପାକିସ୍ତାନକୁ ପଡ଼ିବ ମହଙ୍ଗା। ପାକିସ୍ତାନ ଉପରେ ଆକ୍ରମଣ କରି ଧ୍ୱଂସ କରିବୁ, ଦରକାର ହେଲେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଉଡ଼ାଇ ଦେବୁ, ଏମିତି କହି ଧମକ ଦେଲା ଇସ୍ରାଏଲ। ତାହାକୁ ନେଇ ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ପାକିସ୍ତାନ ହାତ ମାରିଦେଇଛି। ଆଉ ସେଇ ବିଶାଳ ସାପ ଏବେ ପାକିସ୍ତାନକୁ ଚୋଟ ମାରିବା ପାଇଁ ଆସୁଛି। ତେବେ ଇସଲାମାବାଦରେ ହେବାକୁ ଥିବା ଆମେରିକା ଇରାନ ଶାନ୍ତି ଆଲୋଚନା ପୂର୍ବରୁ ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟରେ ଏକ କୂଟନୈତିକ ଝଡ଼ ସୃଷ୍ଟି ହୋଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଥିଲେ ଯେ ଇସ୍ରାଏଲ ଲେବାନନରେ ନରସଂହାର କରୁଛି। ଆଉ ଏବେ ଇସ୍ରାଏଲ ପାକିସ୍ତାନ ମଧ୍ୟସ୍ଥତା ନେଇ ପ୍ରଶ୍ନ ଉଠାଇଛି। ପାକିସ୍ତାନ ଆଉ ବେଶୀ ଆଗକୁ ବଢ଼ିଲେ ତାକୁ ମଧ୍ୟ ଉଡ଼ାଇ ଦିଆଯିବ ବୋଲି ଇସ୍ରାଏଲ ଧମକ ଦେଇଛି। ତେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ୍ସରେ ଇସ୍ରାଏଲକୁ ସମାଲୋଚନା କରି ଏକାଧିକ ପୋଷ୍ଟ କରିଥିଲେ। ଖ୍ୱାଜା ଆସିଫ ତାଙ୍କ ପୋଷ୍ଟରେ ଇସ୍ରାଏଲକୁ ଶୈତାନ କହିବା ସହିତ ମାନବତା ପାଇଁ ଏକ ଅଭିଶାପ ବୋଲି କହିଥିଲେ। କେବଳ ସେତିକି ନୁହେଁ, ବରଂ ଇସ୍ରାଏଲକୁ ଏକ କ୍ୟାନ୍ସର ବୋଲି କହିଥିଲେ ପାକିସ୍ତାନ ମନ୍ତ୍ରୀ। ଇସଲାମାବାଦରେ ଶାନ୍ତିବାର୍ତ୍ତା ଚାଲିଥିବା ବେଳେ ଇସ୍ରାଏଲ ଲେବାନନରେ ନରସଂହାର କରୁଛି ବୋଲି ଖ୍ୱାଜା ଆସିଫ ଅଭିଯୋଗ କରିଥିଲେ, ଯାହା ଇସ୍ରାଏଲକୁ ରଗାଇ ଦେଇଛି। ଖ୍ୱାଜା ଆସିଫ ଟ୍ୱିଟ୍ କରି ଲେଖିଥିଲେ ଯେ ପ୍ରଥମେ ଗାଜା, ତାପରେ ଇରାନ ଏବଂ ଲେବାନନ ଇସ୍ରାଏଲ ଦ୍ୱାରା ନିର୍ଦ୍ଦୋଷ ନାଗରିକଙ୍କୁ ହତ୍ୟା କରାଯାଇଛି। ରକ୍ତପାତ ନିରନ୍ତର ଜାରି ରହିଛି। ତେବେ ଆସିଫଙ୍କର ଟ୍ୱିଟ୍ରେ ଯେଉଁ ଧାଡ଼ିଟି ବିଶେଷ ବିବାଦୀୟ ହୋଇପଡ଼ିଛି, ତାହା ହେଲା, ମୁଁ ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ଯେ ପାଲେଷ୍ଟାଇନ ଭୂମିରେ ଏକ କର୍କଟ ଭଳି ରାଷ୍ଟ୍ର ସୃଷ୍ଟି କରିଥିବା ୟୁରୋପୀୟମାନେ ଏବେ ଇହୁଦୀମାନଙ୍କଠାରୁ ମୁକ୍ତି ଦେବା ପାଇଁ କାମ ଆରମ୍ଭ କରିବା ଦରକାର। ତାଙ୍କୁ ନର୍କରେ ଜଳାଇ ଦେବା ଦରକାର। ତେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଭଳି ବୟାନ ଆସିବା ପରେ ଇସ୍ରାଏଲ ବୈଦେଶିକ ମନ୍ତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଗୋଟେ ପଟେ ଶାନ୍ତି ପାଇଁ ଆହ୍ୱାନ ଦେବା ଏବଂ ଅନ୍ୟପଟେ ବିଷ ଉଗାଳିବା ଏକାଠି ହୋଇପାରିବ ନାହିଁ। ସେ ସ୍ପଷ୍ଟ କରିଥିଲେ ଯେ ଇସ୍ରାଏଲ ନିଜକୁ କିପରି ରକ୍ଷା କରିବ ତାହା ଜାଣିଛି ଏବଂ ଯେଉଁମାନେ ଆମ ବିରୋଧରେ ଠିଆ ହେବେ, ସେମାନଙ୍କୁ ଉପଯୁକ୍ତ ଜବାବ ଦିଆଯିବ। ତେବେ ଏହି ଟ୍ୱିଟ୍କୁ ନେଇ ଇସ୍ରାଏଲ ତୀବ୍ର ବିରୋଧ କରିବା ପରେ ଖ୍ୱାଜା ଆସିଫ ତାଙ୍କର ବିବାଦୀୟ ପୋଷ୍ଟକୁ ଜୀବନ ବିକଳରେ ଡିଲିଟ୍ କରିଦେଇଛନ୍ତି। ପାକିସ୍ତାନ ଯଦି ବାଧା ସୃଷ୍ଟି କରିବ, ସେ ଉଚିତ ଜବାବ ପାଇବ, ଦରକାର ହେଲେ ଧ୍ୱଂସ କରି ଦିଆଯିବ ବୋଲି କହିଛନ୍ତି ଇସ୍ରାଏଲ ବୈଦେଶିକ ମନ୍ତ୍ରୀ। ତେଣୁ ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।